ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। Happy International Women's Day to you all. Feel proud that you are women, because ଭଗବାନ ଯେତେବେଳେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେମିତି କିଛି ମୁଁ ସ୍ପେଶିଆଲି କହିବିନି, ବଟ୍ ଆଜିକା ଡେଟ୍ରେ ସମସ୍ତେ ପରିଶ୍ରମ କରୁଛନ୍ତି। ଅଲ୍ ଓମେନ୍ ଏଣ୍ଟାୟାର ୱାର୍ଲଡରେ ନିଜେ ନିଜ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି କେମିତି ଗୋଟେ ନାଁ କରିବେ ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ। ସଶକ୍ତିକରଣ ଆମେ ଯାହାକୁ କହୁଛୁ, ସେ ନିଜ ଗୋଡ଼ରେ ନିଜ ଠିଆ ହେବେ। I salute all those women ଯେଉଁମାନେ ଆଜି ବହୁତ ଷ୍ଟ୍ରଗଲ୍ କରିକି ଆସିକି ସବୁ କ୍ଷେତ୍ରରେ ନିଜର ନାଁ କରିଛନ୍ତି, ଆଉ ଯେଉଁମାନେ ବି ଷ୍ଟ୍ରଗଲ୍ ଏବେ କରୁଛନ୍ତି ଆଉ କିଛି କରିବା ପାଇଁ, all my best wishes to them. And ମୁଁ ଏତିକି କହିବି ଯେ ସମସ୍ତେ ପ୍ରାଉଡ୍ ଫିଲ୍ କରନ୍ତୁ ଯେ being women and being a girl. Thank you.
ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଭଳି, ପ୍ରତ୍ୟେକ ଡେ ଭଳି ଏବଂ ଏ ବିଶ୍ୱ ମହିଳା ଦିବସର ମଧ୍ୟ ସ୍ପେଶିଆଲି ଥିମ୍ ଅଛି "Gender equality for sustainability tomorrow". ତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଆମର ଯେତେବେଳେ କାମ ପଡ଼ୁଛି, ଯେଉଁଭଳି ମାଆଙ୍କୁ ଦେବୀ ହିସାବରେ, ଦୁର୍ଗା ହିସାବରେ, ସରସ୍ୱତୀ ହିସାବରେ ଆମେ ପୂଜା କରୁଛେ, ସଦାସର୍ବଦା ଆମେ ପ୍ରତ୍ୟେକ ମହିଳାକୁ ସେଇ ହିସାବରେ ସମ୍ମାନ ଦେବା ଦରକାର।
8th March 2022ର ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସରେ ବହୁତ ମହିଳାମାନଙ୍କୁ ଜଣାପଡ଼ୁଛି ଯେ ସେମାନେ ବହୁତ ଖୁସି ଅଛନ୍ତି, ଇଏ କରୁଛନ୍ତି, ରହିଛନ୍ତି। ତଥାପି ମହିଳାମାନେ ବିଭିନ୍ନ ଭାବରେ, ଯେଉଁ ଭାବରେ ସମାଜରେ ଆଜି ଅପମାନିତ ହେଉଛନ୍ତି, ଛୋଟ ଝିଅଠାରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ, ସେ ତାଙ୍କର ଯେଉଁଭଳି ଭାବରେ ଅସୁରକ୍ଷିତ ମନେ କରୁଛନ୍ତି, ସେଥିପାଇଁ ଆଜିର ଦିନରେ ସମସ୍ତେ ସଂକଳ୍ପ ନେବା ଦରକାର। ଆମ ସମାଜରେ ପୁରୁଷ ନାରୀ ସମସ୍ତେ ଉଭୟ ରହିଛନ୍ତି। ମହିଳାଟି ସୁରକ୍ଷିତ ରହିଲେ, ସେ ଭଲ ମାଆଟିଏ ହେଇପାରିଲେ ସମାଜ ସୁନ୍ଦର ହେଇପାରିବ। ଝିଅଟିକୁ ସମସ୍ତେ ସମ୍ମାନ ଦିଅନ୍ତୁ, ମାଆଟିକୁ ସମ୍ମାନ ଦିଅନ୍ତୁ, ମାତୃଜାତିକି ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଉଚ୍ଚଶିକ୍ଷିତ କରାଯାଉ। ଆଉ ଯେଉଁ ପ୍ରକାର ତାଙ୍କ ପାଇଁ ସବୁ ବିଭିନ୍ନ ବ୍ୟବସ୍ଥା ରହିଛି, ତାଙ୍କୁ ସେମାନେ କିଭଳି ଠିକ୍ ଭାବରେ ତା'ର ବିନିଯୋଗ କରିପାରିବେ, ସେଥିପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଉ।
ମହିଳା ଦିବସରେ ମୁଁ ଜଣେ ମହିଳା ହିସାବରେ ସମସ୍ତଙ୍କୁ ସ୍ୱାଗତ ଦେବି, ଅଭିନନ୍ଦନ କରିବି ଏବଂ ମୋର ଗୋଟିଏ କଥା ଯେ ମହିଳା ହିଁ ମହିଳାମାନଙ୍କ ପାଇଁ ସବୁକିଛି। ଆମେ ମହିଳା ମହିଳାମାନଙ୍କ ପାଇଁ ପ୍ରେରଣା। ଆମେ ମହିଳା ଆଗକୁ ଯିବା ପାଇଁ ଆମେ ହିଁ ଉତ୍ସ। ଏକାଠି ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବା ଏବଂ ଯେମିତି ଦେଖାଯାଇଛି ଯେ ଏମିତି କିଛି ଘଟଣା ନ ଆସୁ ଯେଉଁଠି ଶାଶୁ ବୋହୂକୁ ନିର୍ଯାତନା ଦେଉଛି ବା ବୋହୂ ଶାଶୁକୁ ନିର୍ଯାତନା ଦେଉଛି। ଏବଂ ଅନେକ ଜିନିଷ ଦେଖାଯାଉଛି ଯେ ଗୋଟେ ମହିଳା ତା'ର ଘର, ତା'ର ପରିବାରକୁ ଘର ଭାଙ୍ଗିବା ପାଇଁ ସିଏ ମଧ୍ୟ ଆଗକୁ ଆସୁଛି। କିନ୍ତୁ ଆମେ ମହିଳା ଦିବସରେ ଗୋଟିଏ ସଚେତନ ଆଣିବା ଯେ ଆମେ ସବୁବେଳେ ଆମେ ସମସ୍ତେ କହୁଛନ୍ତି ଆମେ ଏକାଠି, ମାନେ ଆମେ ଆମ ପାଇଁ ପ୍ରେରଣା ହେବା। ଯେହେତୁ ଆମେ ସବୁବେଳେ ଶତ୍ରୁତା କାହା ସହିତ କରିବାନି। ମହିଳା ସମସ୍ତଙ୍କ ପାଇଁ ପ୍ରେରଣା। ମହିଳା ଗୋଟେ ତ୍ୟାଗ ଅଛି, ଯେଉଁଟାକି ତ୍ୟାଗ ସହିତ ଯଦି ଭଲ ପାଇବା ରହିବ ସମାଜରେ, ତାହେଲେ ମହିଳା ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ଏଥିରେ ମୁଁ କହୁନି ଯେ ପୁରୁଷମାନଙ୍କର ବି ହାତ ରହିବା ଦରକାର। ଯେମିତି ମୁଁ କହୁଥିଲି, ଗୋଟିଏ ପୁରୁଷ ବହୁତ ସାରେ ମହିଳା ଯେମିତି ଗୋଟିଏ ପରିବାର ସହିତ ବାନ୍ଧି ହେଇକି ଗୋଟେ ପୁରୁଷର ଭୂମିକା ରହୁଛି ଯେ ସେ ତା ମାଆଙ୍କ ସହିତ, ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଝିଅ ସହିତ ଏବଂ ତାଙ୍କ ଭଉଣୀ ସହିତ ସମସ୍ତେ ମିଳିମିଶିକି କାମ କରିବାର ଅଛି। ମହିଳା ମହିଳାଙ୍କୁ ସପୋର୍ଟ କରିବେ ଏବଂ ପୁରୁଷମାନେ ମଧ୍ୟ ମହିଳାକୁ ସପୋର୍ଟ କରିବେ। ଯେମିତି ଆମେ କହୁଥିଲୁ ଆଗରୁ ଜେଣ୍ଡର ଇକ୍ୱାଲିଟି, ସେମିତି ମହିଳା ଦିବସରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ପ୍ରେରଣା ବନିବା। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍।
ଏଇଟା ହେଉଛି 1921 ମସିହାରୁ ଆସି ଆନ୍ତର୍ଜାତୀୟ ମହିଳା ଦିବସ ହେଇ ଆସୁଛି। ଆଉ ସବୁଠି ସବୁ ଜାଗାରେ ତ ଏମିତି ସେଲିବ୍ରେସନ୍ ହେଉଛି। ଓମେନ୍ସ ଡେ ଗୋଟିଏ ଦିନ ଏଇଥିପାଇଁ ହେଉଛି କି କାରଣ ସବୁ ପର୍ବର ସବୁବେଳେ 15 ଦିନ, ମାସ ସାରା ସବୁବେଳେ କିଛି ନା କିଛି ଡେ ଆସେ। ବଟ୍ ଆଜିର ତାତ୍ପର୍ଯ୍ୟ ତ କିଛି କି ଆମେ ନାରୀମାନଙ୍କୁ କେମିତି ସମ୍ମାନ କରି ତାଙ୍କ ଭିତରେ ଆହୁରି ଉତ୍ସାହ ଆଣିବା, ସେମାନେ ଆହୁରି ଇନ୍ସପାୟାର ହେଇ ଆଗକୁ ଏମିତି କାମ କରିବେ। ତ ପ୍ରତ୍ୟେକଟି ମୋମେଣ୍ଟରେ, କେବଳ ମାର୍ଚ୍ଚ 8 ନୁହେଁ, ପ୍ରତିଦିନ ନାରୀଙ୍କୁ ଉତ୍ସାହିତ କରିବା ହେଉଛି ଏଇ ଦିନର ଗୋଟିଏ ମେନ୍ ମୋଟୋ। ସୁରକ୍ଷିତ ନୁହନ୍ତି, କାରଣ ପୁରୁଷର ନାରୀ ନିର୍ଯାତିତ ହୁଏ ନାରୀ ଦ୍ୱାରା ହୁଏ, ନାରୀ ନିର୍ଯାତିତ ହୁଏ ପୁରୁଷ ଦ୍ୱାରା ହୁଏ। ତେଣୁକରି ଯେପର୍ଯ୍ୟନ୍ତ ମାନସିକତା ନ ବଦଳିଛି, ତ କେବେ ବି ହେଲେ ନାରୀ ସୁରକ୍ଷିତ ନୁହେଁ। ଆଉ ଚାଲିଛି, ଚାଲିଥିବ ବି। ମୁଁ ଜାଣିନି କେତେ ପରିବର୍ତ୍ତନ କ'ଣ ହେବ, କିନ୍ତୁ ନାରୀ ପ୍ରଥମେ ନିଜକୁ ପରିବର୍ତ୍ତନ ଦରକାର। ଯେଉଁଠି ଆପଣଙ୍କୁ ନିର୍ଯାତନା ଦିଆଯାଉଛି, ଯଦି ନିଜକୁ ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି ଭଲ କଥା, ନହେଲେ ଛାଡ଼ିକି ପଳାନ୍ତୁ ସେ ଜାଗା।
ମୁଁ ଆଜି ବିଶ୍ୱ ମହିଳା ଦିବସରେ ମୁଁ ସବୁ ମହିଳାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଏଇ ପବିତ୍ର ଦିନରେ ମହିଳାଟିଏ ମାନେ ଆଗରୁ ଯେମିତି ଦୁର୍ବଳା ଥିଲା, ଆଉ ସମସ୍ତଙ୍କ ଭାବନାରେ ସେଇଟା ରହିଯାଇଛି। କିନ୍ତୁ ବି କିଛି ଜାଗାରେ ନାରୀ ସ୍ୱାଧୀନ ହେଇକି ବି ହେଇପାରିନି। ତ ସେଇ ଜିନିଷଟାକୁ ମାନେ ମୁଁ ସବୁବେଳେ ଚାହିଁବି କି ମାନେ ସେଇଟା ଯେମିତି ହଟିଯାଉ ନାରୀମାନଙ୍କ ଜୀବନରୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।